ଦୀର୍ଘ 15 ଦିନ ଧରି କଟକରେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଗଲେ ରମାକାନ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହଳିଶ ଗାଁର ପ୍ରହ୍ଲାଦ ଧଳଙ୍କ 16 ବର୍ଷର ପୁଅ ରମାକାନ୍ତ ଧଳ ନିଜେ ଘରେ ଏକ ଇଲେକ୍ଟ୍ରିକ୍ ମୋଟର ଯୋଗେ ପାଣି ଉଠାଉଥିବା ସମୟରେ ବିଦ୍ୟୁତ୍ ଆଘାତରେ ଆକ୍ରାନ୍ତ ହୋଇ କଟକରେ ଏକ ଘରୋଇ ମେଡିକାଲରେ ଲକ୍ଷ ଲକ୍ଷ ଟଙ୍କା ରମାକାନ୍ତଙ୍କ ବାପା ଖର୍ଚ୍ଚ କରିଥିବା ବେଳେ ଶେଷରେ ରମାକାନ୍ତ ସବୁଦିନ ପାଇଁ ଆଖି ବୁଜିଲେ। ପ୍ରହ୍ଲାଦ ଧଳଙ୍କ ବଡ଼ ପୁଅ ଭଗବାନ ଧଳ 4 ମାସ ପୂର୍ବେ ବମ୍ବେରେ ଏକ କମ୍ପାନୀରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ବର୍ଷରେ ପ୍ରହ୍ଲାଦ ଧଳ ଦୁଇ ଦୁଇଟା ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପୁଅମାନେ ବାପା ମାଙ୍କ ମୁହଁରେ ମୁଖାଗ୍ନି ଦେବା ପରିବର୍ତ୍ତେ ଦୁଇ ଦୁଇଟା ପୁଅର ଜଳିଲା ଜୁଇ, ଏଭଳି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।